ଆପଣମାନେ ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers.
ଗତ 27 ତାରିଖ ଦିନ ଆମ ପିଲାମାନେ ଗୋଟେ ବଣଭୋଜି ଆମର ହେଇଥିଲା, ପିଲାମାନେ ସବୁ ଘଟଗାଁ ଯାଇଥିଲେ। ସେତେବେଳେ ଷ୍ଟାଫ୍ ମାନେ ମଧ୍ୟ ତା ସାଙ୍ଗରେ କିଛି ଯାଇଥିଲେ। ସେଦିନ 3 ଜଣ କେୟାରଟେକର ଆମର ପିଲାଙ୍କୁ ଜଗିଥିଲେ। ସେଦିନ ଆମେ ତାକୁ ଆମ ଆସିକି ଏଠି ପହଞ୍ଚିଲେ, ଅନୁଷ୍ଠାନରେ ପହଞ୍ଚିଲେ। ପହଞ୍ଚିକି ପିଲାମାନଙ୍କୁ ଦେଖିଲେ। ପିଲା ତାଙ୍କୁ କୁଆଡ଼େ ଗାଳିଗୁଲଜ ବହୁତ କଲେ, ଯାହା ସେମାନେ କହୁଛନ୍ତି ତାଙ୍କୁ ବହୁତ ଗାଳିଗୁଲଜ କଲେ ଖରାପ ଭାଷାରେ। କି କାମ କରିବେ ଆଉ ଏଗୁଡ଼ାକୁ କ'ଣ ପାଇଁ ରଖିଛି ନମିତା ବଳ, ଏ ଟାଇପ୍ର ସବୁ କହିଲେ। କହିଲା ପରେ ସେମାନେ ଟିକେ ଦୁଃଖରେ ଥିଲେ, ମୋତେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ। ଆଉ ତାପରେ ଆମେ ସେ ଭୋଜି ବି ପିଲାମାନେ ସେଦିନ ବହୁତ ଦୁଃଖରେ ସମସ୍ତେ ଫେରି ଆସିଲୁ। ଆମେ ଆସିଲା ପରେ ଏଠି ତା ପରଦିନ ସେମାନେ 28 ତାରିଖ ଦିନ ମୋତେ ଲେଖିକି ଜଣେଇଲେ କି ମୁଁ ଭାବୁଛି ଯେ ପ୍ରକୃତରେ ଏତେ କମିଶନ ହେଲାଣି, କିନ୍ତୁ ଯେହେତୁ ମହିଳାମାନଙ୍କୁ ଏବଂ ତାଙ୍କ ଜାତିକି ନେଇକି ଯେଉଁ ପ୍ରକାର ତାଙ୍କୁ ଅସମ୍ମାନ କରାହେଇଛି, ତାର ଗୋଟେ ତୁରନ୍ତ ୟାର ଇନକ୍ୱାରି ହେଉ ଏବଂ ସେମାନେ ତାଙ୍କର ନ୍ୟାୟ ପାଆନ୍ତୁ।